ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶଙ୍ଖନିଧି। ଏଇ ଯେଉଁ ମହାପଦ୍ମନିଧି, ପଦ୍ମନିଧି, ତାପରେ ହେଉଛି ଶଙ୍ଖନିଧି। ଶଙ୍ଖନିଧି ହେଉଛି ଯେଉଁଟାକି ଭଗବାନଙ୍କ ହାତରେ ଥାଏ ଶଙ୍ଖ, ବିଜୟ ଶଙ୍ଖ, ଯିଏକି ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧରେ ବଜେଇଥିଲେ ବିଜୟ ଶଙ୍ଖ। ତ ଶଙ୍ଖ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ଆମେ ଶଙ୍ଖର ବିଭିନ୍ନ ନାମ ଅଛି, କିନ୍ତୁ କୌଣସି ଆମେ ଶଙ୍ଖ କଥା କହିବା। ଶଙ୍ଖକୁ କ'ଣ? ଶଙ୍ଖର ହେଉଛି ଶବ୍ଦ ବହୁତ ସୁନ୍ଦର ଏକ। ଯେତେବେଳେ ଆମେ ଶଙ୍ଖକୁ ଫୁଙ୍କିଲା ପରେ ତାର ଶବ୍ଦ ବାହାରିଥାଏ, ସେମିତିରେ ଶଙ୍ଖର ତା ଭିତରେ ଥାଏ, କିନ୍ତୁ ଆମେ ତାକୁ ଫୋର୍ସ ଦିଅନ୍ତି, ଆମେ ତାକୁ ଗୋଟେ ଫୁଙ୍କିବା, ଫୁଙ୍କିଲା ପରେ ତାର ଯେଉଁ ଶବ୍ଦଟା ବାହାରୁଛି, ଯେଉଁଟାକୁ ପରିବେଶରେ ସୁନ୍ଦର ବାତାବରଣ ସୃଷ୍ଟି କରିଥାଏ ଶଙ୍ଖ। ସେମିତି ଭାବରେ ଆମେ କେଉଁ ଦୂର କେମିତି ଫୁଙ୍କିଲେ ନା ପାଟି ମାଧ୍ୟମରେ ଫୁଙ୍କିଲେ। ଇ ପାଟି ହେଉଛି ଆମର ଖାଦ୍ୟ ନେଇଥାଏ ଏବଂ ସୁନ୍ଦର ମଧୁର ପାଣି ଆପଣଙ୍କୁ ଦେଇଥାଏ। ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନେ କ'ଣ କରିବେ? ଶଙ୍ଖ ଫୁଙ୍କନ୍ତୁ। ଆପଣ ଦେଖିବେ, ଶଙ୍ଖକୁ ଯେତେବେଳେ ଆପଣ କାନରେ ଦେବେ, ସେଟା ହେଉଛି ସମୁଦ୍ରର ଲହରୀର ଯେଉଁ ଗର୍ଜନ ଆସିଥାଏ, ସେମିତି ପ୍ରକାର। କାନର ସମସ୍ୟା ଥିଲେ ଶଙ୍ଖକୁ କାନରେ 5-5 ମିନିଟ୍ ଦିଅନ୍ତୁ। ଆପଣଙ୍କର କାନକୁ ଶୁଭୁନି ନା, କାନକୁ ଠିକ୍ ଭାବରେ ଶୁଭିବ। ଯେଉଁମାନେ କଥା କହୁଛନ୍ତି, ଯେଉଁମାନେ ପାଠ ପଢ଼ାଉଛନ୍ତି, ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଯେଉଁମାନେ ମୋଟିଭେସନର କଥା କହୁଛନ୍ତି, ସେମାନେ ଶଙ୍ଖ ଫୁଙ୍କନ୍ତୁ। ଏବଂ ତା ସହିତ ଆପଣ ଯଦି ଏ ଶଙ୍ଖକୁ ମୁଁ କହିଛି ଅଲଗା ଅନ୍ୟ ସବୁ ନବନିଧିକୁ କେଉଁ କେଉଁ ଜାଗା ରଖିବେ, ଆପଣଙ୍କର ଶଙ୍ଖନିଧିକୁ, ଶଙ୍ଖକୁ ଆପଣ ଉତ୍ତର ଦିଗରେ ରଖିବେ। ଉତ୍ତର ଦିଗରେ କେମିତି ରଖିବେ? ସେମିତି ନାହିଁ। ଉତ୍ତର ଦିଗରେ ଆପଣ କ'ଣ କରିବେ? ଶଙ୍ଖ ଭିତରେ ଜଳ ଭରିଦେବେ। ଜଳ ଭରିକି ଗୋଟେ ତୁଳସୀ ପତ୍ର ସେଥିରେ ରଖିଦେଲେ, ସାରା ରାତି ଆପଣ ଛାଡ଼ିଦେଲେ, ସକାଳକୁ ସେଟା ମିଲ୍କି ୱାଟର ସହିତ କାର୍ଯ୍ୟ କରିବ। ଆପଣ ଜୁସ୍ ପିଉଛନ୍ତି ନା, ମିଲ୍କି ପିଉଛନ୍ତି ନା, ସେଇ ଶଙ୍ଖର ଜଳ ହେଉଛି ଆପଣଙ୍କୁ ଜୁସ୍, ଆପଣଙ୍କର ମିଲ୍କି ୱାଟରର କାର୍ଯ୍ୟ କରିବ। ଅତି ସୁନ୍ଦର। ରାତି ସାରା ଆପଣ ସାରା ରାତି ରଖିଦେଲେ, ତାପରେ ତାକୁ ଆପଣ ପୁରା ସମ୍ପୂର୍ଣ୍ଣ ପିଇଦେବେ ଏବଂ ତାକୁ ଘରେ ଅଳ୍ପ କିଛି ଜଳକୁ ରଖିଲେ, ଆଉ କିଛି ଜଳକୁ ଆପଣ ଘର ସାରା ଛିଞ୍ଚିଦେଲେ, ଘର ଭିତରର ବାତାବରଣ ବହୁତ ସୁନ୍ଦର ହେବ, କଳି ଝଗଡ଼ା ଅଶାନ୍ତି କିଛି ରହିବନି। ଏବଂ ସେ ଶଙ୍ଖର ଜଳକୁ ଯଦି ଆପଣ ପିଇଲେ ଏବଂ ଶଙ୍ଖ ଫୁଙ୍କିଲେ, ଆପଣ ଶଙ୍ଖ ନିଧିକୁ ପ୍ରାପ୍ତି କଲେ। ଯେଉଁମାନେ ବହୁତ ସୁନ୍ଦର ଭାବରେ ଶଙ୍ଖ ବଜାନ୍ତି, ସମସ୍ତେ ବଜାଇ ପାରିବେନି ଶଙ୍ଖ, ଫୁଙ୍କିବେ ହେବନି, ଏ ସାଇଡ଼୍ ଦୁଇଟା ଦରଜ ହେବ, ତ ବିଭିନ୍ନ ପ୍ରକାରର କଥା ଅଛି। ଶଙ୍ଖ ନିଧି, ଯେଉଁମାନେ ବହୁତ ସୁନ୍ଦର ଶଙ୍ଖ ବଜାଉଛନ୍ତି ଏବଂ ଶଙ୍ଖର ଜଳକୁ ପିଇବେ ଏବଂ ତା ସହିତ ଶଙ୍ଖକୁ କାନରେ ଦେବେ, ଶଙ୍ଖକୁ ପୂଜା କରିବେ, ତେବେ ଆମେ ସେ ଜାଗାରେ ଶଙ୍ଖ ନିଧିକୁ ପ୍ରାପ୍ତି କଲେ। ତେଣୁ ଶଙ୍ଖ ନିଧିକୁ ଆମେ ପ୍ରାପ୍ତି କଲେ କ'ଣ ହେବ? ଯେଉଁମାନଙ୍କର ଶଙ୍ଖ ନିଧିକୁ ଆମେ ଭଗବାନଙ୍କ ହାତରେ ରହିଲା ନା ଶଙ୍ଖ, ତ ଏଇ ଶଙ୍ଖ ନିଧିକୁ, ନବନିଧିର ଯେଉଁ ଶଙ୍ଖ ନିଧି ରହିଲା, ତାକୁ ଆପଣ କେମିତି ପ୍ରାପ୍ତି କରିବେ? ଆପଣ ଶଙ୍ଖ ଆଣିଲେ, ଆପଣ ଭଗବାନଙ୍କୁ, ଆଉ ଗୋଟେ କଥା, ତମ୍ବା ଗଡ଼ୁରେ ଜଳ ଦେଲେ ତ ବହୁତ ଭଲ, କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭରି ଯଦି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ଏ ବି ବହୁତ ଭଲ ହେଇଥାଏ। ତେବେ ଶଙ୍ଖରେ ଏତେ ଗୁଡ଼ିଏ ସବୁ ପଜିଟିଭ ଔରାକୁ ଆପଣ କାହିଁକି ନ ନେବେ? ଏ ତ ଗଲା ଶଙ୍ଖ ନିଧି ବିଷୟରେ କହିଲି, ଅନ୍ୟ ନିଧି ବିଷୟରେ ମୁଁ ଆଗକୁ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।